ଆଜି ହେଉଛି ଜାଗର। କରୋନା ଭିତରେ ପାଳନ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ପୂର୍ବରୁ ଯାହା ନୀତି ନିର୍ଘଣ୍ଟ ହୋଇଥିଲା, ସେହି ଅନୁଯାୟୀ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡର ନିୟମ ମାନି ଦୀପ ଜାଳିବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନ ମଧ୍ୟ ହେବ। ବନ୍ଦ ଥିବା ହାଣ୍ଡିଭଙ୍ଗା ଯାତ୍ରା ଚଳିତ ବର୍ଷ ହେବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୀର୍ଘ ବର୍ଷ ହେଲା ନିୟମ ଭଙ୍ଗା ଯାଉଥିବା ବେଳେ ଏବର୍ଷ ହେବ କପିଳନାଥ ଏବଂ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା। ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କୋଭିଡ କଟକଣା ଭିତରେ ଭକ୍ତମାନେ ନିୟମ ମାନି ଦୀପ ଜାଳିବେ। ସୁରକ୍ଷା ଦୃଷ୍ଟିରୁ ଲିଙ୍ଗରାଜ ମନ୍ଦିର ପରିସରରେ ମୁତୟନ ହେବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। ଏମାନଙ୍କ ମଧ୍ୟରେ ଅଛନ୍ତି 120 ବରିଷ୍ଠ ପୋଲିସ ଅଧିକାରୀ, 5 ଜଣ ଅତିରିକ୍ତ ଡିସିପି, 13 ଜଣ ଏସ୍ପି, 17 ଜଣ ଇନ୍ସପେକ୍ଟର, 86 ଜଣ ସବ୍ ଇନ୍ସପେକ୍ଟର। ଭକ୍ତମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସେମାନଙ୍କର ସହଯୋଗ କାମନା କରିଛି ପୋଲିସ।
ପୋଲିସ ଫୋର୍ସ ଅଫିସର ସମସ୍ତେ ଡିପ୍ଲଏଡ୍ ହୋଇଛନ୍ତି। ଆସନ୍ତାକାଲି ସକାଳ ଯାଏଁ ଆମର ଡିପ୍ଲୟମେଣ୍ଟ ରହିବ। ଯେମିତି ଗତକାଲି ଆମେ ଆପଣମାନଙ୍କୁ କହିଥିଲୁ, 34 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ପାଖାପାଖି 100 ହୋମଗାର୍ଡ଼ ମୁତୟନ ହୋଇଛନ୍ତି, 100ରୁ ଅଧିକ ଅଫିସର ଅଛନ୍ତି, ଆଡ଼ିସନାଲ୍ ଡିସିପି ର୍ୟାଙ୍କର, ଏସିପି ର୍ୟାଙ୍କର, ମୁଁ ମଧ୍ୟ ନିଜେ ଅଛି। ସମସ୍ତେ ଏଠାରେ ଅଛୁ। ଆପଣମାନେ ଯେମିତି ଦେଖୁଥିବେ, ଆମେ ଯେଉଁ ଅପିଲ କରିଥିଲୁ ତା ବ୍ୟତୀତ ଯେଉଁ ଗାଇଡ଼ଲାଇନ୍ ବିଭିନ୍ନ କର୍ତ୍ତୃପକ୍ଷ ଇସ୍ୟୁ କରିଥିଲେ, କୋଭିଡ଼ ରିଲେଟେଡ଼୍ ଗାଇଡ଼ଲାଇନ୍ ସମସ୍ତେ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ଲୋକମାନେ ମଧ୍ୟ ଆନନ୍ଦରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସୁଚାରୁ ରୂପରେ ଦର୍ଶନ କରୁଛନ୍ତି।
ଭକ୍ତମାନେ ସାହାଣ ମେଲା ଦର୍ଶନ କରୁଛନ୍ତି, ସମସ୍ତେ ଆଡ଼କାଟୁ ଦର୍ଶନ କରି ଫେରୁଛନ୍ତି। ୟା ପରେ 11ଟାରେ ଆମର ଦର୍ଶନ ବନ୍ଦ କରାହେବ। ଆଡ଼କାଟ ଦର୍ଶନଠୁ ଏ ଭିତର ସବୁ ସାମୁ ସଫା ପରିଷ୍କାର କରାଯାଇ ଆଜି ଦୈନନ୍ଦିନ ନୀତି ମହାଦୀପ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି କରାଯାଇଛି ଆରମ୍ଭ କରାଯାଇଛି।
ଆମେ ତ ଏଇ ଆସିଲୁ ସକାଳେ ଲାଇନ୍ ଲଗେଇ ଲଗେଇକି ମନ୍ଦିରକୁ ଆସିଲୁ। ମନ୍ଦିର ଆସିଲା ପରେ ଦର୍ଶନ ବି କଲୁ। କଲା ପରେ ଏବେ ଯିବୁ, ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମହାଦୀପ ଉଠିଲା ପରେ ଦର୍ଶନ କରିବୁ, ଜାଗର ଜାଳିବୁ ସନ୍ଧ୍ୟାବେଳେ। ତାପରେ ମହାଦୀପ ଉଠିଲା ପରେ ଆମେ ବ୍ରତ ତୋଡ଼ିବୁ। ନା, ମୁଁ ତ ଭାବିଥିଲି ବୋଧେ ବହୁତ ଷ୍ଟ୍ରିକ୍ଟ ଥିବ, ଦେଖି ହେବନି କି ଯାଇ ହେବନି। ଯାହା ଏଇଟା ବହୁତ ଭଲ ହେଲା, ଆମେ ଆସିପାଇଲୁ, ଦେଖିପାଇଲୁ, ଦର୍ଶନ କରିପାଇଲୁ, ଏଇଟା ବହୁତ ଖୁସି ଲାଗୁଛି।
ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ତେବେ ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଜାଗର ଯାତ୍ରାର ପାଳନ କରାଯାଉଛି ଲିଙ୍ଗରାଜ ମନ୍ଦିରରେ ଏବଂ କରୋନା କଟକଣା ଭିତରେ ଏହାକୁ ପାଳନ କରାଯାଉଛି, ମାସ୍କକୁ ବାଧ୍ୟତାମୂଳକ କରାଯାଉଛି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବର୍ତ୍ତମାନ ସମୟରେ ବଢ଼ାଇ ଦିଆଯାଇଛି। କେମିତି ଚାଲିଛି ଲିଙ୍ଗରାଜଙ୍କର ନୀତିକାନ୍ତି ଏବଂ କେତେଟାରେ ମହାଦୀପ ଉଠିବ? ତେବେ ବଡ଼ କଥା ହେଉଛି କି ମହାଶିବରାତ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଲିଙ୍ଗରାଜ ମନ୍ଦିରରେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଉପସ୍ଥିତ ଅଛନ୍ତି। ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ କରୋନା କଟକଣା ଭିତରେ ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା କରାଯାଉଛି। ଲୋକଙ୍କର ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କର ଭିଡ଼ ସେଠି ଦେଖିବାକୁ ମିଳୁଛି ଏବଂ ସମସ୍ତେ ଏହି ଦିନଟାକୁ ଅନାଇ ବସିଥାନ୍ତି କେବେ ଜାଗର ଆସିବ ଏବଂ ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବେ। ସେଥିପାଇଁ ସମସ୍ତ ନୀତି ନିର୍ଘଣ୍ଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି, ଯେମିତି କୌଣସି ଅଘଟଣ ନ ଘଟିବ ତା ଉପରେ ମଧ୍ୟ ପୋଲିସ ସ୍ୱତନ୍ତ୍ର ଦୃଷ୍ଟି ରଖିଛି। ଲୋକଙ୍କର ଭିଡ଼ ଆଜି ସକାଳୁ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ସମୟ ଗଡ଼ିବା ସହିତ ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆଜି ଆୟୋଜନ କରାଯାଇଛି ଲିଙ୍ଗରାଜ ମନ୍ଦିରରେ। ଆମ ପ୍ରତିନିଧି ଦିନ ତମାମ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ଏବଂ ମନ୍ଦିର ପରିସରରୁ କ'ଣ ରହୁଛି ଟିକନିକ ଖବର ସେ ବାବଦରେ ଆମକୁ ସୂଚନା ଦେଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ସୌମ୍ୟଜିତ ସିହ୍ନା ଯିଏକି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କେମିତି ଚାଲିଛି ଠାକୁରଙ୍କର ନୀତିକାନ୍ତି ସେ ବାବଦରେ ବିସ୍ତୃତ ସୂଚନା ରଖିବେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ହେଉଛି ଲିଙ୍ଗରାଜ ପରିସରର ଦୃଶ୍ୟ, କେଉଁଭଳି ଭାବରେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି, ସମସ୍ତେ ମାସ୍କ ପିନ୍ଧିଛନ୍ତି, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଆରମ୍ଭ ହୋଇସାରିଛି, ଏହାରି ଭିତରେ ଲୋକଙ୍କର ଉପରେ ଯେଉଁମାନେ ଭକ୍ତ ରହିଛନ୍ତି ବା ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କୁ କୁହାଯାଇଛି କି ମାସ୍କ ବାଧ୍ୟତାମୂଳକ, ସେଥିପାଇଁ ସମସ୍ତେ ମାସ୍କ ପିନ୍ଧି ଲମ୍ବା ଧାଡ଼ିରେ ଲିଙ୍ଗରାଜଙ୍କ ଦର୍ଶନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆପଣ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ସେଠାକାର ମାହୋଲ, କେତେ ରହୁଛି ଭକ୍ତିମୟ ପରିବେଶ ଏବଂ କ'ଣ ରହୁଛି ନୀତିକାନ୍ତି, କେମିତି ଚାଲିଛି ମହାପ୍ରଭୁଙ୍କର?
ନିଶ୍ଚିତ ରୂପେ ସୌମ୍ୟା, ପ୍ରଥମେ ଆପଣଙ୍କୁ ମଧ୍ୟ ମହାଶିବରାତ୍ରିର ଶୁଭେଚ୍ଛା। ଏ ଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇପଡ଼ିଛି। ଯେତେ ସମୟ ଆଗକୁ ଆଗକୁ ବଢୁଛି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ଆଗମନ ମଧ୍ୟ ବଢ଼ି ଚାଲିଛି। ଲୋକମାନେ ଆସି ନିଜ ନିଜ ଜାଗା ସେଟ୍ କରିସାରିଲେଣି, କାରଣ ଦୀପ ଜାଳିବେ ସେମାନେ ମନ୍ଦିର ଭିତରେ। ଯେହେତୁ ଦୀପ ଜାଳିବା ପାଇଁ ସେମାନଙ୍କୁ ଅନୁମତି ମିଳିଛି, କୋଭିଡ କଟକଣା ମାନି ସାମାଜିକ ଦୂରତା ରକ୍ଷା କରି କେଉଁଭଳି ଭାବରେ ସେମାନେ ଦୀପ ଜାଳିବେ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆପଣ ଦେଖୁଥିବେ ମୋ ପଛପଟର ଦୃଶ୍ୟ, ବର୍ତ୍ତମାନ ଯେଉଁ ସାହାଣ ମେଳା ଦର୍ଶନ ଚାଲିଛି ଏବଂ ସାହାଣ ମେଳା ଦର୍ଶନ ପରେ ବାକି ତାଙ୍କର ଯେଉଁ ନୀତିକାନ୍ତି ରହିଛି, ବିଶେଷ କରି ବୀରକିଶୋର ବଲ୍ଲଭ ଦୁଇପହର ଧୂପ ହେବ, ତାପରେ ଭୁବନେଶ୍ୱରୀଙ୍କ ଦୁଇପହର ଧୂପ ହେବ, ଶ୍ରୀଜୀଉଙ୍କ ପହୁଡ଼ ତାପରେ ଅଛି। ଏମିତି ତାଙ୍କର ଯେଉଁ ନୀତି ଚାଲିଛି ତାହା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଯାହା ଯଦି ବା ଯାହା ସୂଚନା ଆସୁଛି ଯେ ଯେଉଁ ନୀତିକାନ୍ତିର ସମୟ ରହିଛି ତାହା 15 ମିନିଟ୍ ବିଳମ୍ବରେ ଚାଲୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ସୁରୁଖୁରୁରେ ଚାଲିଛି ଏବଂ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଧାଡ଼ି କରି ଆସୁଛନ୍ତି। ସେମାନଙ୍କ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ଦେଇ ସେମାନେ ଲମ୍ବା ଲାଇନ୍ କରି ସାମାଜିକ ଦୂରତା ରକ୍ଷା କରି ଆସୁଛନ୍ତି ଏବଂ ଭିତରେ ଯେଉଁ ଦର୍ଶନ ରହିଛି ତାହା ସମ୍ପୂର୍ଣ୍ଣ ଭିତରକୁ ଯେଉଁ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛୁ ଯେମିତି ଦର୍ଶନ ହୁଏ, ସେ ଦର୍ଶନଟିକୁ ବନ୍ଦ କରାଯାଇଛି। ଆଡ଼ କାଠ ନିକଟରୁ ହିଁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ସେମାନେ ଦର୍ଶନ କରି ପୁଣି ଏଇପଟେ ବାହାରକୁ ବାହାରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଲିଙ୍ଗରାଜ ମନ୍ଦିରରେ ଯେଉଁ ମହାଶିବରାତ୍ରିର ଯେଉଁ ନୀତିକାନ୍ତି ରହିଛି ତାହା ଚାଲିଛି ଏବଂ ଆଉ ସମୟ ବଢ଼ିବା ସହିତ ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କ କଥା କହିବା, ସମସ୍ତେ ଧୀରେ ଧୀରେ ଆସୁଛନ୍ତି ଏବଂ ଧୀରେ ଧୀରେ ମନ୍ଦିର ପରିସର ଅଧିକାରୁ ଅଧିକା ଚଳଚଞ୍ଚଳ ହେବାକୁ ଲାଗିଲାଣି ଏବଂ ସମୟ ବଢ଼ିବା ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଆହୁରି ଶ୍ରଦ୍ଧାଳୁ ଆସିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେ ଶୈବପୀଠ ଅଛି ସବୁଠାରୁ ଅଧିକା ଚଳଚଞ୍ଚଳ ହୁଏ ଲିଙ୍ଗରାଜ ମନ୍ଦିରରେ, କାରଣ ଲିଙ୍ଗରାଜ ମନ୍ଦିର ହିଁ ସବୁଠାରୁ ବଡ଼ ଶିବ ମନ୍ଦିର ଓଡ଼ିଶାର ବୋଲି ଆମେ କହିବା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲିଙ୍ଗରାଜ ମନ୍ଦିରରେ ହିଁ ଦୀପ ଜାଳିବା ପାଇଁ ଅନେକ ଲୋକ ଅପେକ୍ଷା କରିଥାନ୍ତି ଦୀର୍ଘ ବର୍ଷ ଧରି, କେବେ ତାଙ୍କୁ ସୁଯୋଗ ମିଳିବ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିବେ। ତେଣୁ ଚଳିତ ଥର ଏକ ଆଶା ଆଶଙ୍କା ଥିଲା ଯେ ଭକ୍ତମାନେ ମନ୍ଦିର ଭିତରେ ଦୀପ ଜାଳି ପାରିବେ କି ନାହିଁ, କିନ୍ତୁ ଯେହେତୁ କୋଭିଡର କଟକଣା ରହିଥିଲା ତେଣୁ ଭକ୍ତମାନେ ମଧ୍ୟ ଏକ ପ୍ରକାର ଆଶା ଆଶଙ୍କାରେ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଯେତେବେଳେ ଅନୁମତି ମିଳିଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷରୁ କମ୍ ଲୋକମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି। ସେମାନେ ଦୀପ ଜାଳି ପାରିବେ ନାହିଁ, ଯାହାଫଳରେ କି ପାଖାପାଖି ଆମେ କହିବା ପ୍ରତ୍ୟେକ ବର୍ଷ ଯେତେ ଲୋକ ଆସନ୍ତି ତାଠୁ 30% ଲୋକ କେବଳ ସେଇଥିରେ ହିଁ କମିଯିବେ ଏବଂ 70% ଲୋକଙ୍କୁ ନେଇ ମନ୍ଦିର ଭିତରେ ଯେଉଁ ଦୀପ ଜାଳିବାର କାର୍ଯ୍ୟକ୍ରମ କରାଯାଇଛି ସେଠାରେ ମଧ୍ୟ ନିୟମ କରାଯାଇଛି ଯେ ସାମାଜିକ ଦୂରତାକୁ ରକ୍ଷା କରାଯିବ।
ନିହାତି ରୂପେ ସାମାଜିକ ଦୂରତା ବଜାୟ ରଖିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛି ପ୍ରଶାସନ ଏବଂ ତା ସହିତ ସମସ୍ତେ ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସୌମ୍ୟଜିତ, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ। ବର୍ତ୍ତମାନ ସମୟରେ ଆମେ ନଜର ପକାଇବା କ'ଣ ରହୁଛି ପୁରୀ ଲୋକନାଥର ପୀଠର ଚିତ୍ର ଏବଂ ପୁରୀ ଲୋକନାଥ ପୀଠରେ କୋଭିଡ କଟକଣା ଭିତରେ ପାଳିତ ହେଉଛି ଜାଗର ଯାତ୍ରା। ଲୋକନାଥ ପୀଠରେ 3 ଦିନ ଧରି ଜାଗର ପର୍ବ ଅନୁଷ୍ଠିତ ହେବ। ତେବେ ଭିତର କାଠ ନିକଟରେ ଦର୍ଶନର ବ୍ୟବସ୍ଥା କରାଯାଉଛି। ତେବେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ରାତି 4ଟାରେ ଉଠିବ ଲୋକନାଥଙ୍କର ମହାଦୀପ। ଚଳିତ ବର୍ଷ କୋଭିଡ କଟକଣାରେ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଜାଗରରେ ଲୋକନାଥଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ମାନସିକଧାରୀମାନେ ଦାନ କରିଥିବା ସୁନା ଏବଂ ରୂପା ଗହଣାରେ ବାବାଙ୍କୁ ସଜାଯାଇଥାଏ, ହାତ ଗୋଡ଼ ଲଗାଯାଏ। ଜାଗରରେ ଭୋଳା ବାବାଙ୍କର ଦର୍ଶନ ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲାଗୁଥିବା ବେଳେ ଲୋକନାଥଙ୍କର ସ୍ୱତନ୍ତ୍ର ବେଶ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ମନ୍ଦିର ଭିତରକୁ ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ପୁରୀ ଲୋକନାଥ ପୀଠରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଲିଙ୍ଗରାଜ ମନ୍ଦିରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ପ୍ରଥମେ ସୀମାଞ୍ଚଳ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୀମାଞ୍ଚଳ, କେମିତି ଦେଖୁଛନ୍ତି ଲୋକନାଥ ମନ୍ଦିରରେ କେମିତି ରହୁଛି ପରିବେଶ ଏବଂ କେତେ ରହୁଛି ଭକ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ବର୍ତ୍ତମାନ ସମୟରେ ଭିଡ଼ ରହୁଛି ଏବଂ ଯାହା ସବୁ କରୋନାର କଟକଣା ରହୁଛି ତାକୁ କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଶ୍ରୀ ଲୋକନାଥଙ୍କ ପୀଠ ହେଉଛି ସ୍ୱତନ୍ତ୍ର ପୀଠ ରହିଛି, କାହିଁକିନା ଶ୍ରୀକ୍ଷେତ୍ରର ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ ଏବଂ ସବୁଠାରୁ ବଡ଼ କଥା 3 ଦିନ ଧରି ଏଠି ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ। କାହିଁକିନା ଦେଖନ୍ତୁ, ଗତ ପଙ୍କଧର ଏକାଦଶୀ ଠାରୁ ଆଜି ପର୍ଯ୍ୟନ୍ତ 3 ଦିନ ଧରି ଏଠି ପୁରା ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ ଏବଂ ଚଳିତ ବର୍ଷ କୋଭିଡ କଟକଣା ହେଲେ ମଧ୍ୟ ଭକ୍ତଙ୍କର ମଧ୍ୟ ଗହଳି ଚହଳି ଲାଗି ରହିଛି। ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି 3 ଲକ୍ଷ 4 ଲକ୍ଷରୁ ଅଧିକ ଭକ୍ତ ମହାପ୍ରଭୁ ଦର୍ଶନ କଲେଣି ଏବଂ ଏଠି ସ୍ୱତନ୍ତ୍ରତା ଥାଏ, ହରିହର ଭେଟ ଥାଏ ଏବଂ ହରିହର ଭେଟ ପରେ ହିଁ ମହାଦୀପ ଉଠିଥାଏ। ସେଥିପାଇଁ ଏଠି ସମସ୍ତ ଯେଉଁ ଶୈବପୀଠ ରହିଛି ତାଠାରୁ ସ୍ୱତନ୍ତ୍ର ରହିଛି।
ସେଥିପାଇଁ ଏଠି ରାତ୍ର 3ଟାରୁ 4ଟା ଭିତରେ ମହାଦୀପ ଉଠିଥାଏ। ସେ ମହାଦୀପକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୋଇଥାଏ। ଏବଂ ଚଳିତ ବର୍ଷ କୋଭିଡ କଟକଣା ହେଲେ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ମାତ୍ରାରେ କୋହଳ କରାଯାଇଛି, ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ ଆଶ୍ୱସ୍ତ ଅଛନ୍ତି। ଆଉ କିଛି ସମୟ ପରେ ପ୍ରାୟତଃ ଯେଉଁ ଜାଗର ପଦାର 7 ଏକର ଜାଗା ରହିଛି, ସେ 7 ଏକର ଜାଗାରେ ସମସ୍ତେ ଦୀପ ଜାଳିବେ ଏବଂ ମହାପ୍ରଭୁଙ୍କର ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଆପଣ ଜାଣିଥିବେ ଶୈବ ପୀଠରେ ଯେଉଁ ଲୋକନାଥ ପୀଠ ରହିଛି, ସେଠି ସ୍ୱତନ୍ତ୍ରତା ରହିଛି, ଏ ରୂପ ରହିଛି, ଯାହାକୁ ନେଇକି ଯେଉଁ ମାନସିକ ଧାରୀମାନେ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି, ଇଏ ରୂପାରେ ପ୍ରସ୍ତୁତ ହେଇଯାଏ ରୂପ। ଏବଂ ଯେଉଁ ମାନସିକ ଧାରୀମାନେ ଏଟାକୁ ନେଇକି ମହାଦେବକୁ ସମର୍ପଣ କରିଥାନ୍ତି, ଯାହାର ଯାହା ମାନସିକ ଥାଏ। ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆରା ରହିଛି। ଦେଖନ୍ତୁ, ଏଇଟା କୌଣସି ଶୈବ ପୀଠ ଦେଖିବାକୁ ମିଳିବ ନାହିଁ। ହାତ ରହିଛି, ଗୋଡ଼ ରହିଛି, ଆଖି ରହିଛି, କାହିଁକିନା ଯାହା ଶରୀରର ଯାହା କ୍ଷତି ହୋଇଥାଏ ଏବଂ ମାନସିକ କରିଥାଏ ତା ପୂରଣ ହୋଇଥାଏ ବୋଲି ମାନସିକ ବ୍ରତଧାରୀମାନେ ଆଜିର ଦିନ ଏକୁ ସମର୍ପଣ କରିଥାନ୍ତି ମହାଦେବଙ୍କ ନିକଟରେ। ଏବଂ ଯେଉଁ ଗମ୍ଭୀରା ଭିତରେ ବିଶେଷ ଭାବେ ଆମେ ଆଲୋଚନା କରିବା ୟାର କ'ଣ ରହିଛି, ଯେଉଁ ମାହାତ୍ମ୍ୟ କ'ଣ ରହିଛି ଏବଂ ବ୍ରତଧାରୀମାନେ ୟାକୁ କାହିଁକି ମାନସିକଧାରୀମାନେ ଏ ଯେଉଁ ହାତ ଗୋଡ଼ ରହିଛି କ'ଣ ରହିଛି ଏବଂ ୟାକୁ କିଭଳି ଭାବରେ ମାନସିକଧାରୀମାନେ ନେଇଛନ୍ତି, କିଭଳି ରହିଛି, କ'ଣ କ'ଣ ରହିଛି ୟାର ଭିତରେ। ନିହାତି ପକ୍ଷେ ସେବାୟତ ଅଛନ୍ତି ମୋ ସହିତ, ସେବାୟତ ସହିତ ଆଲୋଚନା କରିବା ଏବଂ କ'ଣ ରହିଛି ୟାର ଭିତରେ, ଯେଉଁ ରହିଛି ହାତ ଗୋଡ଼ ରହିଛି ଏଗୁଡ଼ିକ ମାନସିକ ଧାରୀମାନେ ଯେଉଁ ୟାକୁ ସମର୍ପଣ କରିଥାନ୍ତି, କ'ଣ ରହିଛି ୟା ଭିତରେ?
ଏଇଟା ହେଉଛି ଶରୀର ଅଙ୍ଗର ଅଙ୍ଗ ପ୍ରତ୍ୟଙ୍ଗ ଜିନିଷ। ମହାପ୍ରଭୁଙ୍କର ଯେଉଁ ରୋଗ ଭଲ ନ ହୁଏ, ଠାକୁରଙ୍କ ପାଖରେ ମାନସିକ କରି ଲୋକ ଏଇ ରୋଗକୁ ଭଲ ହେଇଗଲା ପରେ ଏକ ରୂପାରେ ସୁନାରେ ଲୋକଙ୍କର ସଖ୍ୟ ନେଇକରି ଲୋକକୁ ଚଢ଼ାନ୍ତି ମହାପ୍ରଭୁଙ୍କ ପାଖରେ। ଏଇ ଜିନିଷଟି
କ'ଣ ଭେଷ ହେଇଥାନ୍ତି?
ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଭେଷ ହୋଇଥାଏ, ଆଉ କେତକୀ ଫୁଲରେ ମହାପ୍ରଭୁ ଭେଷ ହୋଇଥାନ୍ତି। ଆଜି ମହାପ୍ରଭୁଙ୍କର ବର୍ଷକରେ ଗୋଟିଏ ଥର ଲୋକନାଥ ମହାପ୍ରଭୁ କେତକୀ ଫୁଲରେ ଆଜି ବେଶ ହେଇଥାନ୍ତି। ଆଜି ସର୍ବାଙ୍ଗ ଚନ୍ଦନ।
ଯାହା ଆପଣ ଶୁଣୁଥିଲେ, ସ୍ୱତନ୍ତ୍ର ବେଶରେ ମଧ୍ୟ ମହାପ୍ରଭୁ ଆଜି ବିଭୂଷିତ ହୋଇଛନ୍ତି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ଏବଂ ଦେଖନ୍ତୁ, ଯେତିକି ଦିନ ବଢ଼ୁଛି ଏବଂ ସନ୍ଧ୍ୟା ଯେତିକି ପାଖେଇ ଆସୁଛି, ସେତିକି ଭକ୍ତଙ୍କର ମଧ୍ୟ ଗହଳି
ଚହଳି ଲାଗି ପଡ଼ିଛି। ଯେତିକି ଦିନ ବଢ଼ୁଛି ଏବଂ ସନ୍ଧ୍ୟା ପାଖେଇ ଆସୁଛି, ଭକ୍ତଙ୍କର ଭିଡ଼ ମଧ୍ୟ ସେହି ଅନୁପାତରେ ବଢ଼ିବାରେ ଲାଗିଛି। ତେବେ ସୌମ୍ୟଜିତ, ବର୍ତ୍ତମାନ ସମୟରେ ଆମେ ଯେଉଁ ସୂଚନା ଆମ ପାଖରେ ଅଛି, ପାଖାପାଖି 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଲିଙ୍ଗରାଜ ମନ୍ଦିର ପାଖରେ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି ଆଜି ସନ୍ଧ୍ୟାରେ। କ'ଣ ରହୁଛି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କିଏ କିଏ ଅତିଥି ଆସୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯେହେତୁ କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷର ଯେଉଁ ମହାଶିବରାତ୍ରି ପର୍ବ ପାଳନ କରାଯାଉଛି, ତେଣୁ ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଇଭଳି ଭାବରେ କଡ଼ାକଡ଼ି କରାଯାଇଛି। ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆମେ ଯାହା ଦେଖୁଥିଲୁ ମନ୍ଦିର ପରିସରରେ ପ୍ରତ୍ୟେକ ସ୍ଥାନରେ କେବଳ ପୋଲିସ ଅଧିକାରୀମାନେ ମଧ୍ୟ ସେମାନେ ଡ୍ୟୁଟିରେ ଅଛନ୍ତି। ସବୁ ଜାଗାରେ ବ୍ୟାରିକେଡ୍ କରାଯାଇଛି, ସବୁ ଜାଗାରେ ଲୋକମାନଙ୍କ ସୁବିଧା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କଥା କହିବା ବା କୌଣସି ପ୍ରକାର ଦୁର୍ଘଟଣା ଯଦି ଘଟୁଛି, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ କେଉଁଭଳି ଭାବରେ ତୁରନ୍ତ ରେସ୍ପଣ୍ଡ କରାଯିବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ ଏଠାରେ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କେଉଁଭଳି ଭାବରେ ସୁରୁଖୁରୁରେ ଧାଡ଼ିରେ ଯାଇ ଦର୍ଶନ କରିପାରିବେ ଏବଂ ଦର୍ଶନ କରି ମନ୍ଦିର ବାହାରକୁ ଯାଇପାରିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ରୁଟ୍ କରାଯାଇଛି ଏବଂ ସେ ସମସ୍ତ ଅଞ୍ଚଳରେ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ କେବଳ ପୋଲିସ ନୁହନ୍ତି, ସିଭିଲ ଡିଫେନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ଆଉ କିଛି ସୋସିଆଲ ସଂଗଠନ ଯେଉଁ ରହିଛି, ସାମାଜିକ ସଂଗଠନ, ତାଙ୍କର କର୍ମଚାରୀମାନେ ମଧ୍ୟ ଏଠାରେ ଅଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି କେଉଁଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଦର୍ଶନ କରିବା ସହ ଦୀପ ଜାଳିବା ସହ ବାହାରକୁ ସୁରୁଖୁରୁରେ ଯାଇପାରିବେ। ତ ତାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ସାମିଲ ହୋଇଛି। ଅନ୍ୟପଟେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ରହିଛି, ଭଜନ ମଣ୍ଡପରେ ଆୟୋଜନ କରାଯାଇଛି। ଭଲ ଭଲ ଗାୟକମାନେ ଆସିବେ ଏବଂ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଗତଥର ମଧ୍ୟ ଆମେ ଦେଖିଥିଲେ ବାପି ଲହରୀ ଆସିଥିଲେ, ଚଳିତ ଥର ମଧ୍ୟ ସେଇଭଳି ନାମୀ ଦାମୀ ଯେଉଁ ଗାୟକମାନେ ରହିଛନ୍ତି ସେମାନେ ଆସିବେ ଏବଂ ସେଠାରେ ଭଜନ ପରିବେଷଣ
ନିହାତି ରୂପେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, କିନ୍ତୁ ଏ ସମସ୍ତ କାର୍ଯ୍ୟକ୍ରମକୁ କରୋନାର ଯେଉଁ କଟକଣା ରହୁଛି ବା ନିୟମ ରହୁଛି, ଗାଇଡଲାଇନ ରହୁଛି, ସେ ସବୁ ଭିତରେ ପାଳନ କରିବା ଉପରେ ପ୍ରଶାସନ ବିଶେଷ ଭାବରେ ଫୋକସ୍ କରୁଛି ବା ଗୁରୁତ୍ୱ ଦେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ସୀମାଞ୍ଚଳ ଓ ସୌମ୍ୟଜିତ।